ନମସ୍କାର ଫ୍ରେଣ୍ଡସ୍, କୁଚୁ ପୁଚୁ ଚ୍ୟାନେଲକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଆଉ ଖୁସିରେ ଥିବେ। ଭଗବାନଙ୍କ କୃପାରୁ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରହିଥାନ୍ତୁ। ମୁଁ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ ମୁଁ କେମିତି କ୍ରୋର ପପେଟ୍ ବନେଇଥିଲି। ସେମିତି ମୁଁ କହିଥିଲି ନିଶ୍ଚୟ ପ୍ୟାରେଟ୍ ଆଉ ପିକକ୍ର ପପେଟ୍ ତିଆରି କେମିତି ହୁଏ ନେଇକି ଆସିବି ବୋଲି। ସେ ଭିଡ଼ିଓଟା ମୁଁ ସେୟାର କରିବି ହିଁ, କିନ୍ତୁ ତା ପୂର୍ବରୁ କହିଥିଲି ଗୋଟେ ଷ୍ଟୋରି ନେଇକି ଆସିବି ବୋଲି। ତ ନାନ୍ସି ସେ ଷ୍ଟୋରି କହିବି ବୋଲି କହିଥିଲି। ଆଜି ସେ ଷ୍ଟୋରିଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ନାନ୍ସି କେମିତି ସେଇ ପପେଟ୍କୁ ୟୁଜ୍ କରି ଷ୍ଟୋରି କହୁଛନ୍ତି।
Good morning, everyone. My name is Nancy. Today I'm going to talk about happiness story. One day, a crow looked at a swan and said, "Wow, you are looking so beautiful and you have all white feathers." Swan replied, "No, no, I'm not beautiful. The parrot is beautiful." Then crow got to parrot and said, "Wow, you are looking so beautiful and you have two colors." Then the parrot replied, "No, no, I'm not beautiful. The peacock is beautiful." Then crow go to zoo and see the peacock. "Wow, you are looking so beautiful. You have multicolors." Then the peacock replied, "You are the luckiest bird on this planet. You never caged. I'm caged because of my beauty. I'm caged." Then the crow said, "Thank you, God, for giving me this color." The moral of the story is we should never compare others. Be happy what you have. ଆପଣଙ୍କୁ ଯଦି ଭଲ ଲାଗିଲା ମୋ ଭିଡିଓ, ସେଇଠି ଗୋଟେ ଲାଲ ବଟନ୍ ଅଛି, ସେଇଟା ପ୍ରେସ୍ କରନ୍ତୁ। ତାପରେ ଘଣ୍ଟିକୁ ସେଇଠି ପ୍ରେସ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ ହେଇଯିବ। Thank you.
ତାହେଲେ ଆଜିର ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ନାନ୍ସି ଦେଖିଛନ୍ତି କେତେ ଭଲସେ ଷ୍ଟୋରି କହୁଛନ୍ତି। ସେଇ ପପେଟ୍ ଧରି ଷ୍ଟୋରି କହିବା ଦ୍ୱାରା ଆପଣଙ୍କ ଆଟ୍ରାକ୍ସନ୍ ମଧ୍ୟ ସେଇ ଉପରେ ଯାଇଥିବ। ଯେମିତି ମୁଁ କହିଥିଲି, ଜଜ୍ ମାନେ କିମ୍ବା ସାର୍ ମ୍ୟାଡ଼ାମ୍ ମାନେ ସେଇଟାକୁ ଦେଖିକି ହିଁ ଇମ୍ପ୍ରେସ୍ ହେଇଯିବେ। ଆଉ ସେ କେମିତି ଟୋନ୍ ଚେଞ୍ଜ କରିକି କହୁଛନ୍ତି, ଆପଣମାନେ ସେଇଟା ତ ନିଶ୍ଚୟ ଦେଖିଥିବେ। ତାହେଲେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଛୁଆ ବି ଏମିତି କହୁ, ତାହେଲେ ତାକୁ ଏନକରେଜ୍ କରିବା ପାଇଁ ସେଇ ପପେଟ୍ ଗୁଡ଼ାକ ବନେଇକି ତାକୁ ଦିଅନ୍ତୁ, ସେ ଷ୍ଟୋରି ମଧ୍ୟ କହୁ। ଆପଣ ଯଦି ଏଇ ଷ୍ଟୋରିକୁ ରିକ୍ରିଏଟ୍ କରିକି ମୋତେ ପୋଷ୍ଟ କରିବେ, ତାହେଲେ ମୁଁ ଇନଷ୍ଟା ଆଇଡ଼ିରେ ମୋର ପୋଷ୍ଟ କରିବି। ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚୟ ଦେଇଦେବି। ଆପଣ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ଛୁଆ ବହୁତ ଏନ୍ଜୟ କରିବ। ତାକୁ ଷ୍ଟୋରି ବହୁତ ଇଜିଲି ମନେ ରହିପାରିବ, ସେ ବହୁତ ଇଣ୍ଟରେଷ୍ଟ ହେଇକି ଷ୍ଟୋରିଟାକୁ ଶୁଣିବ। ତାହେଲେ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆଜି ପର୍ଯ୍ୟନ୍ତ ରହୁଛି, ନମସ୍କାର।